ସମ୍ଭାବ୍ୟ ବାତ୍ୟାର ମୁକାବିଲା ନିମନ୍ତେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆସନ୍ତା 20 ତାରିଖରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ ବୋଲି ଆକଳନ କରାଯାଉଛି। ତେଣୁ ଜିଲ୍ଲାର ବାଲିକୁଦା, ଏରସମା, ପାରାଦୀପ ଓ କୁଜଙ୍ଗ ଅଞ୍ଚଳକୁ ସ୍ପର୍ଶକାତର ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଏମିତିକି ଆବଶ୍ୟକ ସ୍ଥଳେ ଆସନ୍ତା 18 ଓ 19 ତାରିଖରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ 562ଟି ସ୍କୁଲ ଗୃହ ଓ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ଏଥିସହ ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ପଲିଥିନର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କୌଣସି ଅଧିକାରୀ ଓ କର୍ମଚାରୀମାନେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆବଶ୍ୟକ ସ୍ଥଳେ ସମୁଦ୍ର କୂଳଠାରୁ 3 କିଲୋମିଟର ପରିଧି ମଧ୍ୟରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 18 ତାରିଖରେ ଜଣାପଡ଼ିବ ଯେ ବାତ୍ୟାର ରୂପରେଖ କ'ଣ ଆଉ ତା'ର ବେଗ କେତେ ଆଉ ତା'ର ଗତିପଥ। କିନ୍ତୁ ତା ପୂର୍ବରୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡ଼ର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଇଛି। ଦିନେ ଦୁଇ ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ୍ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡ଼ି ରହିଛି। ତା ଛଡ଼ା 562ଟି ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଘରକୁ ମଧ୍ୟ ଆମେ ହାତକୁ ନେଇଛୁ। ଆପଣ ଯେଉଁ ସ୍କୁଲର ଅଛି, ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ କୁହନ୍ତୁ, ସବୁ କି ଗୁଡ଼ାକ ବିଡ଼ିଓଙ୍କୁ ହ୍ୟାଣ୍ଡ ଓଭର କରିବେ, 542 ସ୍କୁଲ୍ସ। ଆଉ ଯେଉଁ ତହସିଲଦାର
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।